ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ ଆଣ୍ଡ ୟୁନିକ୍ ଭିଡ଼ିଓ ନେଇକି। ତ ଆମେ ଆସିଛୁ ଏଇନା ଟେଣ୍ଟିଭ ପାର୍କ। ଏଇଟା ମୁଁ ଜାଣିନି କ'ଣ, ଆମର ପିଲା କହିଲେ ଏଇଠି ଭଲ ସବୁ ଭ୍ୟୁ ଦେଖାଯାଉଛି, ତ ସେଥିପାଇଁ ଆମେ ଆସିଛୁ ଏଠିକି। ତ ଗୋଟେ ଏରିଆଟା ଦେଖନ୍ତୁ, ପୁରା ସୁନ୍ଦର ଏରିଆ। ଏଠି ଆସିକି ଖାଇବା ପିଇବା ନେଇକି ଆସିବେ ଏଠି, ଆରାମସେ ବସିକି ଖାଇବେ। ବହୁତ ଭଲ ଜାଗା ବି ହେଇଛି। ତ ଏଇଠି ଯଦି କିଣିକି ଖାଇପାରିବେ ଖାଇପାରିବେ, ନହେଲେ ଏଇଠୁ ଆସିକି ସମୁଦ୍ରର ଭ୍ୟୁ ଦେଖିବେ ଆଣ୍ଡ ପିକନିକ୍ ସ୍ପଟ୍ ବନେଇବେ ଏଇଟାକୁ। ତଳେ ବୋଧେ I think ଖାଇବା ପିଇବା କରୁଛନ୍ତି। ତଳେ ଗୋଟେ ବୋଟ୍ ଅଛି, ତ ସେ ବୋଟ୍କୁ ଆମେ ଏଇନା ଯିବୁ। ବୋଟ୍ ଭିତର ବି ଆପଣମାନେ କେମିତି କ'ଣ ସବୁ ଆପଣମାନଙ୍କୁ ଦେଖାଉଛି। ଏ ଧରିଲେ ବୋତଲ, ସେ ବୋକାଚୋଦା ଗଲା କୁଆଡ଼େ? ଏଇ ସେ ମାଣ୍ଡୁ ତାର କଳ ଲଗେଇଲାଣି, କ'ଣ କହିବ, ସେ ଭାଇ ଅଲଗା ଦୁନିଆରେ ସେ ପିଲା ଅଛି, ତାର ଅଲଗା ଦୁନିଆରେ। ତଳ ପଟେ ଯିବା ବା, ଉପର ପଟେ ଯିବା, ଉପର ଭ୍ୟୁ ଦେଖିବା, ତାପରେ ତଳକୁ ଯିବା, ତଳ ଭିତରଟା ଦେଖିବା ପୁରା। ତା ଭିତରକୁ ଟିକେଟ୍ I think ବୋଧେ ସେମିତି ବା। ଦେଖିବା ତ ଉପର ଭ୍ୟୁଟା ଦେଖିବା। ତ ଉପରୁ କିଛି ଭ୍ୟୁ ଏମିତି ଦେଖାଯାଉଛି, ତ ଦେଖନ୍ତୁ। ତ ସେଇଠିକି ଯିବୁ ଆମେ। ତ ସେଇଠିକି ଯାଇକି ଆପଣମାନଙ୍କୁ ଭିତରକୁ ଯାଇକି, ଯଦି ଭିତରକୁ ଆଲାଉ ଥିବ ତ ଭିତରକୁ ଯାଇ ଦେଖେଇବି, ଠିକ୍ ଭିତରକୁ ଆଲାଉ ଥିବ, ଯଦି ଭିତରକୁ ଆଲାଉ ଥିବ ତ ଦେଖେଇବି, ଭିତରକୁ ଆଲାଉ ନଥିବ ତ ବାହାରୁ ଦେଖେଇ ଦେଇ ପାଖରୁ ନେଇକିରି। ଏଇଟା ଉପରର ପୁରା view. What a nice view. ଆପଣ ବିଶାଖାପାଟଣା ଆସିବେ, କେବଳ ମାନେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବେ, ବିଚ୍, ତାପରେ ଏଇନା କୈଳାସ କହିବାକୁ ଗଲେ ହବ। ତ ସେଠିକି ଯାଇକି ବହୁତ ସାରା ମାନେ ଅଛି, ଟ୍ରେନ୍ ଫ୍ରେନ୍ ବହୁତ ଜାଗା ଅଛି ତା ଭିତରେ। ଫାଇନାଲି ଦେଖିପାରୁଥିବେ, ତଳକୁ ଆଉ ଆପଣଙ୍କୁ ଗଲୁନି, କାହିଁକିନା ସେପଟେ ଯିବେ ସେ ତଳକୁ, ତ ତଳକୁ ଗଲା ପରେ ଏଇ ଜିନିଷଟା ଦେଖିବାକୁ ମିଳିବ। କିନ୍ତୁ ୟା ଉପରୁ ଯଦି ଛାଡ଼ନ୍ତେ ତାହେଲେ ଗୋଟେ ପ୍ରକାର, ୟା ଉପରକୁ ଛାଡ଼ୁନାହାନ୍ତି। ଆକ୍ଚୁଆଲି ଛାଡ଼ିଥିଲେ ମୁଁ ଯାଇ ଦେଖେଇଥାନ୍ତି ତଳକୁ। ଆମେ ୟା ପରେ ଯିବୁ। ୟା ପରେ ଏଠି ଏଇଟା ଆଉ ଗୋଟେ କୋଉଠି ଗୋଟେ ଅଛି ବା କହିଲୁ, ଏମିତିଆ ପୋଜ ପଚାଶ ମୁଁ କହିଲି ଏଇଟା ଆଉ ଗୋଟେ କୋଉ ଜାଗାରେ ଅଛି ବା?
କଣ କହୁନୁ କହ। ଗୋଟେ ଏଇଟା।
ନା, ଆଉ ଗୋଟେ କୋଉଟା ସବମରିନ୍।
ସବମରିନଟା ସେଠି।
ହଁ, ସବମରିନ୍ ଅଛି, ସେ ତା ଭିତରେ ଦେଖେଇବ ଯାଇକିରି।
ରାମକୃଷ୍ଣ।
ତ ଏଠି ଭିତରକୁ ଛାଡ଼ୁନାହାନ୍ତି, because କ'ଣ ତାଙ୍କର ଥିବ, ତ ଏଠି ଛାଡ଼ୁନାହାନ୍ତି। ଏଠି ଭିତରକୁ ଛାଡ଼ିବି, ଭିତରକୁ ଦେଖେଇବି, କାହିଁକିନା ଏଠି ବେଶୀ କିଛି ଭ୍ୟୁ ହିଁ ନାହିଁ। ଏପଟେ ପାର୍କଟା, ଏପଟେ ପାର୍କଟା, ଠିକ୍ ଅଛି, ଏପଟେ ପାର୍କଟା, ତ ଏପଟେ ବି ପାର୍କଟା। ପାର୍କ ଗୁଡ଼ା ଆପଣମାନଙ୍କୁ କ'ଣ ଦେଖିବି, ଆପଣ ମଧୁସୂଦନ ପାର୍କ ପଳେଇ ଦେଖିବାକୁ। ହଁ, ତାପରେ ଏପଟେ ବିଚ୍ଟା ଦେଖନ୍ତୁ, ଯେମିତି ଗଲା ଭଳିଆ ଲାଗୁଛି। ତ ଏପଟେ ଏଇଠି ଅଛି, ଆଉ ତଳେ ବେଶୀ କିଛି ନାହିଁ, ସେଥିପାଇଁ ଗଲିନି ସେଠିକି। ଡାଇରେକ୍ଟ ଦେଖା ହବ ଏଇଟା ସିଟ୍ରେ। ତ ଚାଲନ୍ତୁ ପଳେଇ ଆସିବି ଉପରେ, ସେଇ ଉପରକୁ ଆମେ ଏଇନା ଯିବୁ। ରୋଡ଼ଟା କ୍ରସ୍ କରିକି ଯିବାକୁ ପଡ଼ିବ, हमको जाना पड़ेगा रोड क्रॉस करके। तो हम चलते हैं ऊपर, ऊपर जाके दिखाते हैं उसका प्राइस वगैरह कुछ, ठीक है। କେତେ ବଡ଼ ଲାଇନ୍ ଲାଗିଛି ତଳ ଯାଇକେ, ସେ କନ୍ତିରେ ଦେଖନ୍ତୁ ଲାଇନ୍ ଲାଗିଛି, ଏତେ ବଡ଼ ଲାଇନ୍ ଲାଗିଛି। ସେଠୁ ଏଣ୍ଟ୍ରି କଲା ବେଳକୁ 10 ଟଙ୍କା, 150 ଆଡଲ୍ଟ।
10 ଟଙ୍କା ଟିକେଟ୍, 50 ଆଡଲ୍ଟ। ଆଉ ଛୁଆ ପିଲା ହେଲେ 80 ଟଙ୍କା ଦେଇକି ଯିବା ଆସିବା ପାଇଁ 2ଟା।
ତ ଦୟାକରି ଛୁଆ ପିଲା କରନ୍ତୁ ନାହିଁ,
ଛୁଆ ପିଲା କଲେ ଅସୁବିଧା।
ଏଇଭଳିଆ ପରିସ୍ଥିତି ହବାକୁ ପଡ଼ିବ ଚିତ୍ତ ଭଳିଆ। ତ ଉପରକୁ ଯିବା ଏଇନା, ପଇସା ଦେଇକି ଉପରକୁ ଯିଏ ଶାନ୍ତିରେ ଟିକେ ବୁଲାବୁଲି କରିକି ଆସିବା, ପୁରା ଭାଇଜାଗର ପୁରା ଭ୍ୟୁଟା ନେବା, ସେ ନା ନାଇଁ?
ହଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ରୋପୱେ ପାଖରେ। ଦେଖନ୍ତୁ ଏଇଠି ଆମ ଗ୍ୟାଙ୍ଗ। ତ ବହୁତ ଉପରେ ଆମେ ଅଛୁ, ତଳକୁ ଆଉ ଦେଖାଯାଉନି, ଦେଖନ୍ତୁ ତଳକୁ ଦେଖାଯାଉନି। ଟୋଟାଲ ଉପରେ ଭାଇଜାଗ ର ଭ୍ୟୁ ବର୍ଷା ଅଛି। ଏଥିରେ ଗୋଟାଏ ଥରରେ 6 ଜଣ ଯାଉଛନ୍ତି, ଜଣକା 150 ଟଙ୍କା ଲେଖା। ଫାଇନାଲି ଆମେ ବସିଗଲୁ ରୋପୱେରେ। ଚିତ୍ତ ସାର୍, ଆମେ ଯାଉଛୁ ଏଇନା ଉଡ଼ି ଉଡ଼ି।
ଚିତ୍ତ ମ୍ୟାଡମ ରେ, ଚିତ୍ତ ମ୍ୟାଡମ।
ଚିତ୍ତ ସାର୍, ସରି ସରି ସରି, ଚିତ୍ତ ମ୍ୟାଡାମ। ପୁରା ଉପରର ନଜାରା। ଓ ଏ ଭାଇ, ଓ ଭାଇ, ଏ ଚିତ୍ତ ପାଟି ଚିତ୍ତ କହୁଛି। ଓ ଭାଇ, ଚିତ୍ତ ରହିବ, ୱାଓ, ପୁରା ମସ୍ତ ଲାଗୁଛି।
ଆଉ ଗୋଟେ ଆସୁଛି, ଆଉ ଗୋଟେ ଯାଉଛି। ଏପଟର ନଜାରା
ଭାଇଜାଗ।
ପୁରା ଭାଇଜାକ୍ ଦେଖନ୍ତୁ, ପୁରା ଭାଇଜାକ୍, ପୁରା ସମୁଦ୍ର ଫମୁଦ୍ର ସବୁ ଆସୁଛି ନାଇଁ।
ପୁରା ଭାଇଜାଗ।
ଶୀତ ତା ମାଣ୍ଡୁକୁ ଛାଡ଼ି ଦେଇକି ଆଇଛି ତଳକୁ, ସେଥିପାଇଁ ଅନଉଛି ତ don't mind. କେତେ ଉପରକୁ ଯିବାକୁ ପଡୁଛି ଜଙ୍ଗଲ ଦେଇକିରି। 150 ଟଙ୍କା ଯଦି ବଞ୍ଚେଇବାକୁ ଚାହୁଁଛନ୍ତି ଆସିବେ, ଆଉ ଛୁଆ ପିଲା ଦୟାକରି ଜନ୍ମ କରନ୍ତୁନି। ଜୋକ୍ସ ଏ ପାର୍ଟ। ଚିତ୍ତର ପଛ ଫାଟିକି ଚାରି ଆଠଣା ହଉଛି, ସେଥିପାଇଁ ଧରିକି ବଇଛି ଚିତ୍ତ। ଚିତ୍ତ କେମିତି କଣ କହିବାକୁ ଚାହୁଁଛନ୍ତି ତମେ? କେମିତି ଲାଗୁଛି? ପଛ ଫାଟୁଛି?
ପଛ ସାଇଜିକି ଅଛି।
କେମିତି ମାରୁଛି ଦେଖ। ଓଫ ଛକା ଆଉ ଓ ଛକା ଓପାଡ଼ି ପକେଇଲାଣି ପୁରା ସେ ଟୋକା। ଟ୍ରେନ କାଇଁ ଆମର, ଆମେ ଟ୍ରେନରେ ବସିବା ବା। ଚାଲ ତାକୁ ଖାଇଦବା। କାହିଁକିନା ଦ୍ୱିପହରୁ କିଛି ଖାଇନୁ, ଭୋକ ବହୁତ ଜୋର କଲାଣି, ତାକୁ ଖାଇଦବା। କଣ ଥିବ ଖାଇଦେଇକି ତାପରେ ଯିଏ ବାହାରିବାକୁ ପୁଣି। ଫାଇନାଲି ଭୋକ ପରେ, ଏତେ ଭୋକ ପରେ ଫାଇନାଲି ଆମର ଆସିଗଲା ମଞ୍ଚୁରିଆନ, ଫ୍ରାଇଡ ରାଇସ୍, ଛତୁ, ଏଠି ଦହି। ମାନେ ଶାନ୍ତିରେ ବାଡ଼େଇ ଦେଇକି ପୁଣି ଟ୍ରେନକୁ ପଳେଇବ। ପେଟ ପୂଜା ହେଇଗଲା, ପେଟ ପୁରା। ଏବେ ବୁଲାବୁଲି ଟିକେ କରିଦବା। ଏଇ ଖାଲି ଛୁଆ ଗୁଡ଼ା ଖେଳୁଛନ୍ତି, ନହେଲେ ମୁଁ ଖେଳନ୍ତି। ସେଠି ବ୍ୟାଟିଂ କରୁଛନ୍ତି। ଏପଟେ ଯିବା ଟ୍ରେନ ପାଖକୁ। ବାପରେ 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 ବାପରେ, ସେ ଛୁଆ କି ଖୁସି ବା। ତ ଫାଇନାଲି ଏଇଠୁ ଷ୍ଟାର୍ଟ ହେଲା। Welcome Kailash hill. ତ ଟ୍ରେନଟା ଆମେ କ୍ୟାନସଲ କଲୁ because due to heavy money charges, 120 per head. ତ ମୁଁ ଭାବିଲି, ମୋ ଭାଙ୍ଗିଯିବ ଚଷମାଟା ବି ବାଡ଼େଇ ଦେଲି। ତ ମୁଁ ଭାବିଲି, ତିନିଥର ଭାବିଲା ପରେ ଭାବିଲି don't wait, 120 ଟଙ୍କା ପର ହେଡ୍, ଟ୍ରେନରେ ବସିକି ଗୋଟେ ରାଉଣ୍ଡ ମାରିବାକୁ। ଏଠୁ ଆଇଲା, ଏପଟୁ ଗଲା ଗୋଟେ। ୟା ପାଇଁ କି 350 ଟଙ୍କା ଖର୍ଚ୍ଚ କରିବ ଏଇ ସାଇକେଲ ଏଇଠୁ ସେଇ ଯାଏଁ ଯିବା ପାଇଁ 350। ସେଇଟା ଗୋଟେ ଖସିଗଲା 350, ଦିଟା 350 ଗଲେ। ଖୁସି ଲାଗୁଥିବ, ୱାନ୍ ଟାଇପ୍ ଅଫ୍ ଖୁସି, ଆଡ଼ଭେଞ୍ଚରିୟସ୍। ଆଉ ଟିକେ ଏଇ ପାହାଡ଼ ନ ହେଇକିରି ସେପଟ ଟିକେ ପାହାଡ଼ ହେଇଥିଲେ 350 ହେଲେ କିଛି ବାଧିବନି। ସେ ଧଳା ପାହାଡ଼ ଦେଖାଯାଉଛି ଟିକେ, ସେଠିକି ଗଲେ କିଛି ବାଧିବନି। ଆଉ ଏଇଠି ହେଲା କ'ଣ, ଏଇଠୁ ଏତିକି ହାଫ୍ କିଲୋମିଟରକୁ 350 ଟଙ୍କା ପୁରା ବାଧିବ। ଆଉ ଆମ ଜୀବନରେ ରିସ୍କ ଲଗେଇ ଆମେ ଯିବୁ, ତାପରେ 350 ଟଙ୍କା ଦବୁ। ତ I don't like this. ହେଲା କୈଳାସଗିରିର ମେନ୍ ଦୃଶ୍ୟ, ଆମ ଶିବ ଆଉ ପାର୍ବତୀଙ୍କ। ତ ଏଇଠୁ ପାଣି ଝରଉଛି ବୋଧେ, ଏଇ ରାତି ହେଲେ ବୋଧେ ଲାଗିବ। ସେମିତି ପୁରା ସେଯାଏଁ ଲୋକ ଏଠି ଉପରେ। ସେପଟେ ହେଉଛି ଆମର ସାଇକେଲ ଆଉ ସ୍କାଏ ଡାଇଭିଂ ହେଉଛି। ତ ଆମର ବୁଲାବୁଲି ହେଇଗଲା। ତ ଆମେ ଏବେ ବାହାରିଲୁ ତଳକୁ, ରୂପରେ ଯିବୁ ଏଇନା ତଳକୁ। ତ ଏଠି ହିଁ ଦେଖାଉଛି ଆଉ ଥରେ ଏକ ସୁନ୍ଦର ଭ୍ୟୁ ନେଇକି। ଚାଲ ଏ ମା, ୱାଓ ୱାଓ, ଚାଲୋ। ଡର ଲାଗୁଛି, ଡର ଲାଗୁଛି।
ଚିତ୍ତ ଚିତ୍ତ ମୋଡ଼।
ଚିତ୍ତ ମୁହଁରୁ ଜଣା ପଡୁଛି, ଏକ୍ସପ୍ରେସନରୁ ଜଣା ପଡୁଛି ଫାଟି ଚାରି ଆଠଣା ବୋଲିକି। ସିଟି ଭ୍ୟୁଟା ମସ୍ତ ଆସୁଛି, ଖାଲି ଟିକେ ବ୍ଲର କରିଦେଲେ ଏଟା ଦେଇକି ଏଇଠିକି ଏଇଟା ଦେଇକି ଏଇଠି ବ୍ଲର କରିଦେଲେ। ଆହ, ବଢ଼ିଆ ଆସୁଛି। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି ସେରେନିଟି ପାର୍କ, ସେଠି ବି ଟିକେ ଭଲ ଭ୍ୟୁ ଅଛି। ସେଠି ଏତେ ଖାସ୍ ଭ୍ୟୁ ନାହିଁ, ମାନେ ସେଠି।
ଯେତିକି ସମୁଦ୍ର ଭ୍ୟୁ, ତାପରେ ଏଠି କୈଳାସଗିରି, କୈଳାସଗିରିରେ ବହୁତ ଭଲ ଭ୍ୟୁ ଥିଲା। ତ ଦେଖା ହବ ଏକ ନୂଆ and fresh and unique video ନେଇକି। ତ ଏଇ ଏପିସୋଡ଼, ସେକେଣ୍ଡ ଏପିସୋଡ଼କୁ ଏଇଠି କ୍ଲୋଜ୍ କରୁଛି। ତ ଏବେ ଆଉ ଗୋଟେ ଜାଗାକୁ ଯିବୁ, ତ ଥାର୍ଡ଼ ଏପିସୋଡ଼।